Guys, after 3 days I am creating videos. ତ never be skip. ତ ମୋତେ ଜଣେ ଭାଇ କହିଲେ କି, ଭାଇ, ତମେ ତ ଏତେ ମାସ ହେଲାଣି ଭିଡ଼ିଓ କ୍ରିଏଟ୍ କରୁଛ, ତ ତମର ଭ୍ୟୁଜ୍ କେମିତି କ'ଣ ଯାଉଛି ଆଉ ଫଲୋଅର୍ସ କେତେ କ'ଣ ହେଲେଣି, ଏମିତି ବୋଲି ପଚାରିଲେ। ତ ମୁଁ କହିଲି କି ଭାଇ, ପ୍ରଥମତଃ ମୁଁ କୌଣସି ଭ୍ୟୁଜ୍ କିମ୍ବା ଲାଇକ୍ସ ପାଇଁ ବା ଫଲୋଅର୍ସମାନଙ୍କ ପାଇଁ ମୁଁ ଭିଡ଼ିଓ କ୍ରିଏଟ୍ କରୁନାହିଁ। ମୋ ସଉକ ହେଉଛି ଭିଡ଼ିଓ କ୍ରିଏଟ୍ କରିବା। ତ ସେ ବି କହିଲେ କି ଯିଏ ଭଲ କରୁଛି ତାକୁ ତା ସହିତ କୋଲାବ୍ କରୁନ ବୋଲି, ଏମିତି ବୋଲି କହିଲେ। କିନ୍ତୁ ମୁଁ ଜଣଙ୍କର ସାହାରାରେ ଆଗକୁ ବଢ଼ିବାକୁ ଚାହେଁ ନାହିଁ। ଏଇଟା ଗୋଟେ ମୋର
ରୁଲ୍ କହିଲେ ଚଳେ।
ଯେମିତି ହେଲେ ବି ଭିଡ଼ିଓ କ୍ରିଏଟ୍ କରିବା ହିଁ ମୋର ଅଛି କାମ। ସେଇଟା ଭିଡ଼ିଓ ଭ୍ୟୁଜ୍ ଯାଉ କିମ୍ବା ନ ଯାଉ। ତ ପ୍ରଥମତଃ ମୁଁ କହିବାକୁ ଚାହୁଁଛି, I am enjoying my life. I know you know, everybody know that we will never be young again. ତ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି, never change your decision because of society. They will give you advice, not food.